ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଉତ୍ତେଜିତ ଲୋକଙ୍କ ଦ୍ୱାରା ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ପାଟଣାଗଡ଼ ଅନ୍ତର୍ଗତ ରେହମାନ ମାଲ ଗାଁର ବେଣୁଧର କୁଅଁରଙ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତେଜିତ ଲୋକ ରାସ୍ତାରେ ଶବରଖି କ୍ଷତିପୂରଣ ଦାବି ସହ 6 ଦଫା ଦାବି କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ପହଞ୍ଚି ଉତ୍ତେଜିତ ଲୋକଙ୍କ ସହ ଆଲୋଚନା କରିଥିଲେ। ରେଡକ୍ରସ ଫଣ୍ଡରୁ ସହାୟତା ପ୍ରଦାନ କରିବା ସହ 6 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ରନମାଲ ଗାଁର ବେଣୁଧର କୁଅଁର ପାଟନାଗଡ଼ ଟ୍ରକ୍ ଚପାରେ ମୃତ୍ୟୁ ହେଲା। ପାଟନାଗଡ଼ ସହର ଗୋଟେ ବ୍ୟସ୍ତବହୁଳ ସହର। ଏନ ସବୁବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ହିସାବରେ ନେବା, ସଂକୀର୍ଣ୍ଣ ରାସ୍ତା, ସେଥିର୍ଲାଗି ବାଇପାସ୍ ରାସ୍ତା ନିର୍ମାଣ ଲାଗି ବାରମ୍ବାର ଆପତ୍ତି ଅଭିଯୋଗ ହେଲା ସତ୍ତ୍ୱେ ଇନର ବିଧାୟକ, ଇନର ସାଂସଦ, ପୂର୍ବତନ ବିଧାୟକ ବିଧାନସଭାରେ କି ସାଂସଦରେ କୌଣସି ପ୍ରକାର କ୍ୱେଶ୍ଚନ୍ ଉଠାବାର, ସେଥିର୍ଲାଗି ଆମେ ତାଙ୍କର କାର୍ଯ୍ୟକଳାପକେ ଦୁଃଖ ପ୍ରକାଶ କରୁଛୁ। ଏବଂ ଆମେ ଯେନ୍ ମୃତକ ପରିବାରକେ ଆମେ ଡିମାଣ୍ଡ କରୁଛୁ, ମୃତକ ପରିବାରକେ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତାର ପରିବାରର ଜଣକେ ଚାକିରି ଦିଆଯାଉ ଏବଂ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ ଏବଂ ପାଟନାଗଡ଼ ହସ୍ପିଟାଲରେ ଗୋଟେ ମହାପ୍ରୟାଣ ଗାଡ଼ି ଦିଆଯାଉ। ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବା, ସେଥିର୍ଲାଗି ଯେନ୍ ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ପାଟନାଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବା।
ଆଉ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ଭବିଷ୍ୟତରେ ଯେମିତି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେବ।
ସାର୍, ରେଡ଼କ୍ରସ୍ ପାଇଁ କ'ଣ ଦିଆହେଲା?
ରେଡ଼କ୍ରସ୍ ଆମ ଲିମିଟ୍ ଯାହା, ଆମ ଲିମିଟ୍ 10,000 ଅଛି, 10,000।
ଏମାନଙ୍କର ମୁଖ୍ୟ ଡିମାଣ୍ଡ କ'ଣ ଥିଲା ସାର୍?
ତାଙ୍କ ଡିମାଣ୍ଡ ବାଇପାସ୍, ମହାପ୍ରୟାଣ ଗାଡ଼ି, ଏସବୁ ଯାହା ଅଛି ଆମେ ଉପରିସ୍ଥ ଅଧିକାରୀକୁ ଜଣେଇବୁ ଏବଂ ଯେମିତି ଫୁଲଫିଲ୍ ହେବ ବି ଆମେ ଚେଷ୍ଟା କରିବୁ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।